ଉପଲକ୍ଷେ ବାଲେଶ୍ୱର ଭାରତୀୟ ପୂର୍ବତନ ସୈନିକ ସଂଘ ପକ୍ଷରୁ ସ୍ଥାନୀୟ ECHS ପରିସରରେ ସହିଦମାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଥିଲା। ସଂଘର ସଭାପତି ସନ୍ତୋଷ କୁମାର କାଟଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମେଜର ଜେନେରାଲ ରାମକୃଷ୍ଣ ସାହୁ ଏବଂ କର୍ଣ୍ଣେଲ ଅଖିଳେଶ ଯାଦବ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କର୍ଣ୍ଣେଲ କ୍ଷେତ୍ରମୋହନ ମହାପାତ୍ର, ସହକାରୀ ଜିଲ୍ଲାପାଳ ମନୋଜ ସେନାପତି, ବିକେ ପାନି, ମାନସ କୁମାର ମହାପାତ୍ର, ପ୍ରତାପ ବିଶ୍ୱାଳ, କୁଞ୍ଜବିହାରୀ ବଳ, ଜୟନ୍ତ କୁମାର ଜେନା, ଦୀନବନ୍ଧୁ ବେହେରା, ହରିହର ରାଉତ, ପ୍ରଫୁଲ୍ଲ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଉପସଭାପତି ଅନନ୍ତ ଚରଣ ଦାସ ଏଥିରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଉପସ୍ଥିତ ଥିବା ସମସ୍ତ ପୂର୍ବତନ ସୈନିକ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ।